ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭରଞ୍ଜନ। ସଂକ୍ରମଣ ବଢ଼ୁଥିବା ବେଳେ ଆଲର୍ଟ ସରକାର। ବିଶେଷଜ୍ଞଙ୍କ ଅନୁମାନ, ଏପ୍ରିଲରେ ଶୀର୍ଷ ଛୁଇଁପାରେ ସଂକ୍ରମଣ। ଏପଟେ ସ୍ଥିତିକୁ ଦେଖି କଟକଣା ଲଗାଇଛନ୍ତି ସରକାର। ପର୍ବପର୍ବାଣୀ ଏବଂ ଗହଳିକୁ ବାରଣ, ନିୟମ ଖିଲାପକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ସଚେତନ ନ ରହିଲେ ଆଗକୁ ଆହୁରି ବିଗିଡ଼ିବ ସ୍ଥିତି। ଏହି ପ୍ରସଙ୍ଗରେ ଆଜିର ପ୍ରାଇମ୍ ଡିବେଟ୍ ଏପ୍ରିଲ ଆଲର୍ଟ। ବର୍ଷକ ତଳର ଘଟଣା ମନରୁ ଯାଇନାହିଁ। ପୁଣି ଥରେ ମାର୍ଚ୍ଚ ଏପ୍ରିଲ ମାସ ଏବଂ ପୁଣି ଥରେ ସମସ୍ତଙ୍କର ଟେନସନ୍ ବଢ଼ିଛି, କାରଣ ଆମେ ଦେଖୁଛେ ମାର୍ଚ୍ଚ ମାସରେ ଯେଉଁଭଳି ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ ତାକୁ ଆଧାର କରି ବର୍ତ୍ତମାନ ବିଶେଷଜ୍ଞ ଆକଳନ କରୁଛନ୍ତି କି ଏପ୍ରିଲରେ ହୁଏତ ସଂକ୍ରମଣ ଶୀର୍ଷ ସ୍ତରରେ ଛୁଇଁପାରେ। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଅପଡେଟ୍ ଦେଖିବା, ଓଡ଼ିଶାରେ ଆଜି 234 ପଜିଟିଭ୍ ବାହାରିଛନ୍ତି, ଗତକାଲି 214 ବାହାରିଥିଲେ ଏବଂ ବର୍ତ୍ତମାନ 1313 ଜଣ ସକ୍ରିୟ ରୋଗୀ ରହିଛନ୍ତି କରୋନାର, ଯାହା ଓଡ଼ିଶା ପାଇଁ ମଧ୍ୟ ଚିନ୍ତାଜନକ କଥା। ସେଭଳି ଭାରତ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଭାରତରେ ବର୍ତ୍ତମାନ 4,21,066ଟି ସକ୍ରିୟ କେସ୍ ରହିଛି, ଯାହା ମଧ୍ୟ ଚିନ୍ତାଜନକ। ଏବଂ ଯଦି ସଂଖ୍ୟା ବଢ଼େ ତାହେଲେ ଆଗକୁ ସ୍ଥିତି କ'ଣ ହେବ, ତାକୁ ନେଇ ଅନେକ ଦ୍ୱନ୍ଦ୍ୱ ମଧ୍ୟ ସମସ୍ତଙ୍କ ମନରେ ରହୁଛି ଏବଂ ଚିନ୍ତା ମଧ୍ୟ ବଢ଼ୁଛି। ଏପ୍ରିଲ ଆଲର୍ଟ, ଏପ୍ରିଲରେ ଆମେ କିଭଳି ଭାବରେ ଜୀବନ ଅତିବାହିତ କରିବା, କଟକଣାକୁ କିଭଳି ଅନୁପାଳନ କରିବା, କେମିତି ଆମେ ସଚେତନ ରହିବା, ଏ ତମାମ ଦିଗରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି ଡକ୍ଟର ରବି ନାରାୟଣ ରଥ, ପୂର୍ବତନ ଆଞ୍ଚଳିକ ନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସେଭଳି ପ୍ରଫେସର ଶ୍ରୀକାନ୍ତ ଧର ଅଛନ୍ତି, ବରିଷ୍ଠ ଚିକିତ୍ସକ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡକ୍ଟର ରଥ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଅତୀତରେ ଆମେ ବା ବର୍ଷେ ତଳେ ଯାହା ଥିଲା ସେ ସ୍ଥିତିରୁ ଆମେ ପ୍ରକୃତରେ କ'ଣ ଶିଖିଛେ ଏବଂ ସେ ଶିକ୍ଷାକୁ ଆମେ କେମିତି ବିନିଯୋଗ କରିବା ଏବଂ ବର୍ତ୍ତମାନର ସ୍ଥିତିକୁ କେମିତି ନିୟନ୍ତ୍ରଣକୁ ଅଣାଯାଇପାରିବ?
ଯେଉଁ ସ୍ଥିତି ଥିଲା ତା ସାଙ୍ଗରେ ଯଦି ଏ ବର୍ଷର ସ୍ଥିତିକୁ ଆମେ ତୁଳନା କରିବା, ତାହେଲେ ଗତ ବର୍ଷ ଯେତେବେଳେ କେସ୍ ବଢ଼ି ବଢ଼ି ଯାଉଥିଲା, ଏଇ ମାର୍ଚ୍ଚରୁ କେସ୍ ବଢ଼ିବା ଆରମ୍ଭ ହେଲା ଏବଂ ଗତ ବର୍ଷ ଅଗଷ୍ଟ ମାସ 16 ତାରିଖ ବେଳକୁ ଆମର ଥିଲା କେସ୍ ସମୁଦାୟ 57,000। ବର୍ତ୍ତମାନ ଆମର ଦୈନିକ ବୃଦ୍ଧି ଥିଲା 57,000। ବର୍ତ୍ତମାନ ମାର୍ଚ୍ଚ ମାସରେ ଏ ବର୍ଷ ଆମର 59,000, 25 ତାରିଖ ଦିନ ଆମର 59,000 ହେଇଛନ୍ତି। ଅର୍ଥାତ୍ ଗତ ବର୍ଷ ଅପେକ୍ଷା ବର୍ତ୍ତମାନ ବୃଦ୍ଧିର ହାର ଯଥେଷ୍ଟ ଅଧିକ ହେଇଛି। ତେଣୁ ଗତ ବର୍ଷରୁ ଆମେ ଶିକ୍ଷା ତ ନିଶ୍ଚୟ କରିଛୁ କେମିତି ୟାକୁ ନିୟନ୍ତ୍ରିତ କରିହେବ। ଗତ ବର୍ଷ ଆମେ ଅନେକ ସଟଡାଉନ୍, ଲକଡାଉନ୍, ଆଇସୋଲେସନ୍ ସବୁ ବିଭିନ୍ନ ପଦକ୍ଷେପ ନେଇକି ଆମେ ତା ଛଡ଼ା ଯେଉଁ ଗୁଡ଼ାକ ନିୟମ କାନୁନ ଗୁଡ଼ିକ, ମୁଖା ପିନ୍ଧିବା, ହାତ ସାନିଟାଇଜ୍ କରିବା ଏବଂ ସାମାଜିକ ଦୂରତା ରକ୍ଷା କରିବା, ଏଇ ଯେଉଁ ତିନୋଟି ନିୟମକୁ ପ୍ରଚଳନ କରାଗଲା, ତା ଫଳରେ ଆମେ ଭଲ ସୁଚାରୁ ଭାବରେ ଆମେ ଏହାକୁ ନିୟନ୍ତ୍ରିତ କରିପାରିଲୁ ଏବଂ ସମଗ୍ର ପୃଥିବୀ ଆମର ଏଇସବୁ କାର୍ଯ୍ୟକ୍ରମକୁ ପ୍ରଶଂସା ବି କଲା। ତା ଛଡ଼ା ଆମେ ୟାକୁ କେମିତି ଭବିଷ୍ୟତରେ ୟାକୁ ପୁଣି ନିୟନ୍ତ୍ରଣକୁ ଆଣିବୁ, ସେଥିପାଇଁକା ଟୀକା ର ପ୍ରସ୍ତୁତି ଆମର 6ଟି କମ୍ପାନୀ ଟୀକାର ପ୍ରସ୍ତୁତିରେ ଲାଗିଛନ୍ତି ଏବଂ ସେଥିରୁ ଯୋଡ଼ିଏ କମ୍ପାନୀ ଅଲରେଡ଼ି ଟୀକା ବାହାର କରିସାରିଲେଣି ଏବଂ ସେଥିରୁ ଏ ଦୁଇଟି ଯାକ ଟୀକା ମଧ୍ୟ ବର୍ତ୍ତମାନ ଲୋକଙ୍କୁ ଦିଆ ବି ଚାଲିଛି।
ଡକ୍ଟର ରଥ, ଆପଣ ମନେ କରୁଛନ୍ତି କି ଆମେ ଦେଖିଲେ 2020 ଡିସେମ୍ବର ପରେ ସବୁକିଛି ପ୍ରାୟତଃ କୋହଳ ହୋଇଗଲା, ସବୁକିଛି ଖୋଲିଗଲା ଏବଂ ଡିସେମ୍ବର ପରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏଇ 3 ମାସରେ ସଂକ୍ରମଣ ବଢ଼ିଛି ଅବହେଳା ପାଇଁ ବା ଲୋକେ ବେପରୁଆ ହୋଇଥିବାରୁ?
ସେଇ କଥା ମୁଁ ଆସୁଥିଲି, ସେଇ କଥା କହିବା ପାଇଁ ଯେ ଗତ ବର୍ଷର ଯେଉଁ ଶିକ୍ଷା ଆମେ ପାଇଲୁ ଯେ ଏଇ କାର୍ଯ୍ୟ ଗୁଡ଼ିକ କରିଲେ ଏ ନିୟନ୍ତ୍ରଣକୁ ଆସିବ, ସିଏ ଶିକ୍ଷାକୁ ଆମେ ଗ୍ରହଣ କରି ସେଇ ଅନୁସାରେ ଆମର ଆଚରଣକୁ ଯଦି ଆମେ ନିୟନ୍ତ୍ରିତ କରିବା ତାହେଲେ ଯାଇ ଏ ନିୟନ୍ତ୍ରିତ ହେବ। ତା ନହେଲେ ଅବସ୍ଥା ଅତି ଅସମ୍ଭାଳ ହେବ ଏବଂ ତାହେଲେ ଆମର ଅବସ୍ଥା ସେଇ ଇଟାଲୀ, ଫ୍ରାନ୍ସ ବା USA ତାରି ଭଳିଆ ଆମର ନିଶ୍ଚିତ ଭାବରେ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ପ୍ରଫେସର ଧର, ମାର୍ଚ୍ଚ ଏପ୍ରିଲ ଏଇ ମାସ ପ୍ରକୃତରେ କ'ଣ ଅସୁବିଧା ହେଉଛି ନା ଏଇ ମାସରେ କ'ଣ ଥାଏ କି ସେମିତି ଗବେଷଣା କ'ଣ କହୁଛି, କାହିଁକି ଏଇ ସମୟରେ କରୋନା ରୋଗୀଙ୍କ ସଂଖ୍ୟା ବା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ସାମ୍ନାକୁ ଆସୁଛି?
ପ୍ରଥମ କଥା ବିଭୁ, ଆପଣ ଦେଖନ୍ତୁ, ସଂକ୍ରମଣର ହାର ଧୀରେ ଧୀରେ ବଢି ଚାଲୁଛି। ଦୁଇଟା ଜିନିଷ ଅଛି, ବର୍ତ୍ତମାନ ସବୁ ଜିନିଷ ଅନଲକ୍ ପ୍ରୋସେସ ଅଛି। ଯେମିତି ଡକ୍ଟର ରଥ କହିଲେ, ଆର ବର୍ଷ ଏଇ ବର୍ଷ ଭିତରେ ଡିଫରେନ୍ସ ଅଛି। ଆର ବର୍ଷ ଗୋଟେ ଦିନ ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆମକୁ ଲକଡାଉନ କୁ ଆଣିଥିଲେ, ଯେତେବେଳେ ଆମ ଦେଶରେ ସଂଖ୍ୟା ମାତ୍ର 525 ଥିଲା କି ସେତେବେଳେ ସବୁ ଜିନିଷ ଲକଡାଉନ ସ୍ଥିତିରେ ଥିଲା, କୌଣସି ଜିନିଷ କୋହଳ ନଥିଲା। କିନ୍ତୁ ବର୍ତ୍ତମାନର ସ୍ଥିତି ହେଉଛି ସବୁ ଜିନିଷ ଅନଲକ୍ ପ୍ରୋସେସରେ ଅଛି, ସବୁ ଜିନିଷ ଖୋଲା ଅଛି, ସବୁ ଜାଗାରେ ସଂକ୍ରମଣର ବଢିବାର ଚାନ୍ସେସ୍ ଅଛି। ସବୁଠୁ ବଡ଼ ଜିନିଷ ହେଲା ଲୋକମାନଙ୍କୁ ଯୋଉ ଜିନିଷକୁ ତଦାରଖ କରିବା ପାଇଁ କୁହାଯାଇଥିଲା, ଆମକୁ SMS କହୁଛୁ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର, ତାକୁ ଲୋକମାନେ ସମ୍ଭବତଃ ଭୁଲିଗଲେଣି। ମାସ୍କ କେହି ପିନ୍ଧୁନାହାନ୍ତି। ସରକାର ଯେମିତି କହୁଛନ୍ତି, 10ରୁ 20% ଲୋକ ବର୍ତ୍ତମାନ ମାସ୍କ ପିନ୍ଧୁଛନ୍ତି। ସୋସିଆଲ ଡିଷ୍ଟାନ୍ସର ସଂଜ୍ଞା ଲୋକମାନେ ଭୁଲିଗଲେଣି। ବଡ଼ ବଡ଼ କଂଗ୍ରିଗେସନ ହଉଛନ୍ତି, ସବୁ ଜିନିଷ ଧୀରେ ଧୀରେ ଢିଲା ହେଇଗଲାଣି, ଲୋକମାନେ ଅଣଦେଖା କରୁଛନ୍ତି ଏ କୋଭିଡକୁ। ସେଇଥିପାଇଁ ସମ୍ଭବତଃ ଆଜିର ଏଇ ମୁଖ୍ୟ କାରଣ ଯୋଉ ସ୍ପ୍ରେଡ କରିବାରେ। ଯୋଉ ଜିନିଷଟା ଏପ୍ରିଲ କଥା କହୁଛନ୍ତି ଆପଣ, ଦେଖନ୍ତୁ, ଏବେ ଦ୍ୱିତୀୟ ଲହରୀର ଗୋଟେ ପ୍ରମୁଖ କାରଣ ହଉଛି ଯୋଉ ନୂଆ ଷ୍ଟ୍ରେନ୍, ୟୁକେ ଷ୍ଟ୍ରେନ୍ ହେଲା, ସାଉଥ ଆଫ୍ରିକାନ ଷ୍ଟ୍ରେନ୍ ହେଲା, ବ୍ରାଜିଲିଆନ ଷ୍ଟ୍ରେନ୍। କାଲିର ଯଦି ଆପଣ ତଥ୍ୟ ଦେଖିବେ, 736ରୁ 736 ଜଣ ଯୋଉ ପଜିଟିଭ ଆସିଛନ୍ତି, ମୁଖ୍ୟତଃ ସେଥିରୁ ୟୁକେ ଷ୍ଟ୍ରେନ୍ ଅଛି। ଆପଣ ଜାଣିଥିବେ ୟୁକେ ଷ୍ଟ୍ରେନ୍ର ଯୋଉ ସ୍ପ୍ରେଡିଂ କାପାସିଟି 70% ଅଧିକା, 70% ଅଧିକ ସଂକ୍ରମଣଶୀଳ। ସେଇଥିପାଇଁ ଯୋଉ ୱେରେ ଇଏ କରୁଛି, ଗତି କରୁଛି, ଆପଣ ଦେଖନ୍ତୁ, ଆଜି 59,000 ସମଥିଙ୍ଗ ଅଛି ପଜିଟିଭ, କାଲି 53,000 ଥିଲା, ତା ପୂର୍ବରୁ 40,000 ସମଥିଙ୍ଗ ଥିଲା। ଫେବୃଆରୀ ମାସ 1 ତାରିଖ ବେଳକୁ 1ରୁ 8 ତାରିଖ ଭିତରେ ସବୁଠୁ କମ 8,000ରୁ 8,600 ଭିତରେ ପଜିଟିଭ ଥିଲା। ଗୋଟେ ମାସ ଗୋଟେ ସପ୍ତାହରେ ପ୍ରତି ସପ୍ତାହରେ ପାଖାପାଖି 33ରୁ 40% ବୃଦ୍ଧି ହେଉଛି। ଏହି ହିସାବରେ ଆକଳନ କଲେ ଆଗତ ମାସ ବେଳକୁ ସମ୍ଭବତଃ ଏହି ସଂକ୍ରମଣ ହାର ବହୁତ ବେଶୀ ବଢିଥିବ। ଏହାର ଗୋଟେ ମୁଖ୍ୟ କାରଣ ହେଉଛି ଯେଟା ଦ୍ୱିତୀୟ ଲହରୀର କାରଣ ହେଇପାରେ ଯେ ୟୁକେ ଷ୍ଟ୍ରେନ୍ ପାଇଁ ବଢିଥାଇପାରେ। ଯେମିତି ଅନ୍ୟ ରାଜ୍ୟ ଗୁଡାକରେ ଦେଖନ୍ତୁ, ଆମ ରାଜ୍ୟରେ ଯଦି ସ୍ଥିତି ଟିକେ ଭଲ ଅଛି, ସେଟା ବି ଦେଖନ୍ତୁ ଆପଣ, 6 ଦିନ, ବିଗତ 6 ଦିନରେ ପରିସଂଖ୍ୟାନ 100ରୁ ଧୀରେ ଧୀରେ ଆଜି 230 ଉପରେ ହେଲାଣି। ଆଉ ନୂତନ ନୂତନ ଜିଲ୍ଲା ଗୁଡ଼ିକ ହଉଛି ଯୋଉ ଜାଗାରେ ବେଶୀ କଂଗ୍ରିଗେସନ ହଉଛି, ଯଦି ଯୋଉ ଜାଗାରେ ପିଲା ପଢୁଛନ୍ତି କି ଯୋଉଠି ଏକାଠି ହଉଛନ୍ତି, ସେଇ ଜାଗାରୁ ବେଶୀ ଫୋକସ ଆସୁଛି। ତେଣୁ ଆଗତ ଦିନ ଗୁଡାକରେ ଯେତେବେଳେ ହୋଲି ଅଛି, ଦୋଳ ପର୍ବ ଅଛି, ବହୁତ ଗୁଡେ ପର୍ବ ଆଗକୁ ଆସୁଛି, ସେଇ ସମୟରେ ଯେତେବେଳେ ଜନସମାଗମ ହବ, ସେଟା ସୋସିଆଲ ବି ହବ, ପଲିଟିକାଲ ବି ହବ। ଆପଣ ଦେଖନ୍ତୁ, ଆର ବର୍ଷ ଯେତେବେଳେ ସବୁ ଜିନିଷ ଲକଡାଉନ ଥିଲା, ବର୍ତ୍ତମାନ ୱେଷ୍ଟ ବେଙ୍ଗଲ ପଲିଟିକ୍ସ ଅଛି, ଅନ୍ୟ ରାଜ୍ୟରେ ପଲିଟିକ୍ସ ଅଛି, ପଲିଟିକାଲ କଂଗ୍ରିଗେସନ ମଧ୍ୟ ହବ, ଯୋଉଠି ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ନ କରିପାରନ୍ତି, ମାସ୍କ ନ ପିନ୍ଧୁନାହାନ୍ତି। ତେଣୁ ଏଥିରେ ମଧ୍ୟ ଗୋଟେ ପ୍ରକାର ସଂକ୍ରମଣର ହାର ବଢିବାର ସମ୍ଭାବନା ଅଛି। ତେଣୁ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ନିୟମ ଗୁଡ଼ିକୁ ପୁଣି କଡ଼ାକଡ଼ି କରୁଛନ୍ତି। ଆମକୁ ସମସ୍ତଙ୍କୁ ଏଇ
ଏଟା ପାଳନ କରିବା ଦରକାର। ତେବେ ସମ୍ଭାବ୍ୟ ଆଶଙ୍କା ଯାହା ମୁଣ୍ଡ ଉପରେ ରହିଛି, ହୁଏତ ସେଇ ଆଶଙ୍କା ଦୂର ହୋଇପାରେ। ଡକ୍ଟର ରଥ, ଆମେ ଦେଖୁଛେ ଆମେରିକା ଭଳି ରାଷ୍ଟ୍ର ଯିଏକି ଲକଡାଉନ କରିନି, କିନ୍ତୁ ଗୋଟେ ପ୍ରକାର ସେମାନେ ବର୍ତ୍ତମାନ ସାମ୍ନା କରି ଆଗକୁ ବଢୁଛନ୍ତି। ଆମ ଦେଶରେ ଏବଂ ରାଜ୍ୟରେ ଯଦି ଆମେ ସଚେତନତା ତମାମ ଚେଷ୍ଟା କରୁଛେ, ତା ସତ୍ତ୍ୱେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଯଦି ନ କମେ, ତାହେଲେ କ'ଣ ହେବ? ଲକଡାଉନ ସଟଡାଉନ ହିଁ ଆବଶ୍ୟକତା କି?
ଦେଖନ୍ତୁ, ଲକଡାଉନ କଥା ବର୍ତ୍ତମାନ ପାଇଁ ଆଜିକା ଦିନରେ ଆମେ ଚିନ୍ତା କରୁନୁ ଏଇଥିପାଇଁ ଯେ ଆମେ ଦେଖିଛୁ ଲକଡାଉନ ଏବଂ ସଟଡାଉନ ପରେ ଦେଶର ତଥା ରାଜ୍ୟର ଆର୍ଥିକ ଅବସ୍ଥାରେ ଅନେକ ଅବନତି ଘଟୁଛି। ଏବଂ ଆମର ଯେହେତୁ ଅନେକ ଲୋକ ବାହାରେ ରହିଛନ୍ତି ଏବଂ ଚାକିରି କରୁଛନ୍ତି, ସେମାନେ ଆସୁଛନ୍ତି ଯେତେବେଳେ ଅନ୍ୟାନ୍ୟ ଯେଉଁଠି ଅଧିକ ସଂକ୍ରମିତ ରାଜ୍ୟରୁ ଯେତେବେଳେ ଆସୁଛନ୍ତି, ସେମାନଙ୍କୁ ଆମେ ସାଙ୍ଗେ ସାଙ୍ଗେ ଯେଉଁ ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟିଂ, ଏ ତିନୋଟି ଯାକ ଯେଉଁ ଟି, ଏ ତିନୋଟି ଯାକ ଟ୍ରିକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବା ଦରକାର। ଆମର ଏୟାରପୋର୍ଟ, ଆମର ରେଲୱେ ଷ୍ଟେସନ ଏବଂ ବସଷ୍ଟାଣ୍ଡ ଯେଉଁଗୁଡ଼ିକରେ ଯେଉଁମାନେ ଆସୁଛନ୍ତି ବାହାର ରାଜ୍ୟରୁ, ତାଙ୍କୁ ଚିହ୍ନଟ କରି ସେମାନଙ୍କର ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ, ଏ ତିନିଟା ଯାକ ଆମେ ନିହାତି କରିବା ଦରକାର। ଗୋଟିଏ କଥା ଆମକୁ ମନେ ରଖିବାକୁ ହେବ ଯେ ଯଦିଓ ଓଡ଼ିଶାର ସ୍ଥିତି ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଭଲ ଅଛି, ତେବେ ଆମକୁ ଓଡ଼ିଶାକୁ ପୃଥକ ଭାବରେ, ଓଡ଼ିଶାର ଅବସ୍ଥାକୁ ପୃଥକ ଭାବରେ ଦେଖିବା ଅନାବଶ୍ୟକ। କାହିଁକି ନା ବର୍ତ୍ତମାନ ଆଉ ଓଡ଼ିଶା ଅଲଗା ନୁହେଁ, ଆମେ ଭାରତବର୍ଷକୁ ଏକକାଳୀନ ଦେଖିବାକୁ ପଡ଼ିବ। ଭାରତବର୍ଷର ଅବସ୍ଥା କ'ଣ? କାରଣ ପ୍ରତ୍ୟେକ ପ୍ରଦେଶରୁ ପ୍ରତ୍ୟେକ ପ୍ରଦେଶକୁ ଲୋକ ଯାଆସ କରୁଛନ୍ତି ଏବଂ ସେଥିରେ କୌଣସି ପ୍ରତିବନ୍ଧକ ନାହିଁ। ତେଣୁ ଭାରତବର୍ଷରେ ଯେତେବେଳେ ବଢ଼ୁଛି, ଓଡ଼ିଶାରେ ମଧ୍ୟ ବଢ଼ୁଛି ସେଇ ଅନୁପାତରେ। କିନ୍ତୁ ଏ ଅନୁପାତ ବିଗିଡ଼ି ଯାଇ ବି ପାରେ। କାରଣ ଗୋଟିଏ କଥା ଆପଣ ମନେ ରଖିବେ, କେରଳର ଅବସ୍ଥା ମଧ୍ୟ ଦିନା କେତେ ଭଲ ଥିଲା, ଖୁବ୍ ଭଲ ଥିଲା। ତାଙ୍କର ଯେତେବେଳେ ପର୍ବପର୍ବାଣୀ ଚାଲିଲା ଏବଂ ତାପରେ ପରେ ଲୋକମାନେ ମାନିଲେ ନାହିଁ, ପର୍ବପର୍ବାଣୀରେ ବେଶ ମାନେ ବିନା ମାସ୍କରେ ଏବଂ ସାନିଟାଇଜେସନ୍, ସୋଶାଲ ଡିଷ୍ଟାନ୍ସିଂ ଏସବୁ କିଛି ନ ମାନି ସେମାନେ ଯେତେବେଳେ ଚଳପ୍ରଚଳ କଲେ, ତାପରେ କେରଳରେ ମଧ୍ୟ ଗୋଟେ ୱେଭ୍ ଆସିଲା ଏବଂ କେରଳରେ ହୁ ହୁ ହୋଇ ବଢ଼ି ଚାଲିଲା କେସ୍। ତେଣୁ ସେଇଭଳି ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଅବସ୍ଥା ବି ସେୟା ହେଇଛି। ଯେ ମହାରାଷ୍ଟ୍ରର ଅବସ୍ଥା ଦେଖନ୍ତୁ, ମହାରାଷ୍ଟ୍ରରେ କାହିଁକି ଏତିକି କେସ୍ ଦେଖାଯାଉଛି? କାରଣ ମହାରାଷ୍ଟ୍ର କୌଣସି ନିୟମ ମାନିଲେନି ଲୋକ, କେହି ସେଠି ମାସ୍କ ଏବଂ ନିର୍ଦ୍ଦିଷ୍ଟ କେତେକ ଗୋଷ୍ଠୀ ସେମାନେ ମାସ୍କ ଆଦୌ ବ୍ୟବହାର କରୁନାହାନ୍ତି। ତା ଫଳରେ ମହାରାଷ୍ଟ୍ରରେ ବର୍ତ୍ତମାନ ଅବସ୍ଥା ଅତି ଅସମ୍ଭାଳ, ସେମାନେ ଲକଡାଉନ କରିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ଆମର ଯଦି ଅବସ୍ଥା ଏଇଭଳି,
ବିଲକୁଲ ସେଇ ପରିସ୍ଥିତିରୁ ଆମେ ଶିଖିବା ଦରକାର ଏବଂ ଟିକିଏ ମଧ୍ୟ ଅବହେଳା କେତେ ବଡ଼ ବିପଦକୁ ଟାଣି ଆଣିପାରେ, ସେ କଥାକୁ ଆମେ ବୁଝିବା ଦରକାର। ସାର୍, ମୋତେ ଗୋଟେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ଆମେ ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛେ ଏବଂ ବ୍ରେକ୍ ପରେ ଏହି ସମ୍ପର୍କିତ ଆଲୋଚନାକୁ ଆଗକୁ ବଢ଼ାଇବା। ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଗତ ବର୍ଷ ଆମେ ଦେଖୁଥିଲେ, ଠିକ୍ ମାର୍ଚ୍ଚ ଏପ୍ରିଲ ବେଳକୁ ଧୀରେ ଧୀରେ କରୋନା ତାର କାୟା ମେଲାଉଥିଲା ଏବଂ ସ୍ଥିତି ଏମିତି ଆସିଲା କି ଆମେ ଲକଡାଉନ, ସଟଡାଉନ ଭଳି ସ୍ଥିତିର ସାମ୍ନା କଲେ ଏବଂ ଜୀବନ ଜୀବିକା ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଲା। ଏବଂ ପୁନର୍ବାର ପୁଣି ଥରେ ଆମେ 2021 ମସିହା ମାର୍ଚ୍ଚରେ ଆମେ ଅଛେ ଏବଂ ଏପ୍ରିଲ ଆସୁଛି ଏବଂ ଏପ୍ରିଲକୁ ନେଇ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଅନେକ ଆଶଙ୍କା ସୃଷ୍ଟି ହେଉଛି। ଏପ୍ରିଲରେ ସ୍ଥିତି କ'ଣ ହେବ, ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବ କି, ତାପରେ କ'ଣ ସରକାର ନିଷ୍ପତ୍ତି ନେବେ, ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏହାକୁ ନେଇ ଆମେ ଆଲୋଚନା କରୁଛେ ଏପ୍ରିଲ ଆଲର୍ଟ। ପ୍ରଫେସର ଧର, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଟୀକାକରଣ ଦ୍ରୁତ ଗତିରେ ଆଗଉଛି। ସମ୍ମୁଖ ଯୋଦ୍ଧାଙ୍କର ସରିଲା, ବରିଷ୍ଠଙ୍କର ସରିଲା, ବର୍ତ୍ତମାନ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମଧ୍ୟ ଟୀକା ଦିଆଯିବ। ଟୀକା ହିଁ ଗୋଟିଏ ବିକଳ୍ପ କି? ଯଦି ଟୀକାକରଣର ପ୍ରତିଶତ ବଢ଼ିଯାଏ, ତାହେଲେ ସବୁକିଛି ଆଶଙ୍କା ଦୂର ହୋଇଯିବ? କ୍ଷମା କରିବେ, ବୋଧେ ପ୍ରଫେସର ଧରଙ୍କ ସହିତ କୌଣସି ବୈଷୟିକ କାରଣରୁ ଯୋଗାଯୋଗ ହୋଇପାରୁନି। ଡକ୍ଟର ରବିନାରାୟଣ ରଥ, ମୋର ଏଇ ପ୍ରଶ୍ନ ରହିବ କି ଟୀକାକରଣ ଗୋଟିଏ ବିକଳ୍ପ କି ସମସ୍ତ ଆଶଙ୍କା ଏବଂ ଦ୍ୱନ୍ଦ୍ୱ ଯେଉଁ ଚିନ୍ତା ରହୁଛି ତାକୁ ଦୂର କରିପାରେ?
ନିଶ୍ଚୟ ଟୀକାକରଣ, କ୍ଷମା କରିବେ, ଟୀକାକରଣ ଆମର ପ୍ରଥମେ ଯେଉଁମାନେ ଆମର ଡାକ୍ତର, ନର୍ସ, ପୋଲିସ, ଯେଉଁମାନେ ସବୁ ସମ୍ମୁଖ ଭାଗରେ ଥିଲେ ଆମର କର୍ମୀମାନେ, ସେମାନଙ୍କୁ ଦିଆଗଲା ଏବଂ ତାପରେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଗଲା ଏବଂ ବର୍ତ୍ତମାନ 5 କୋଟିରୁ ଅଧିକ ଲୋକ ନେଇସାରିଲେଣି ଆମର ଭାରତବର୍ଷରେ।
ଆଜ୍ଞା।
ବର୍ତ୍ତମାନ 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ, ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି ବା ନ ଅଛି, ଯେକୌଣସି ଲୋକ ଯେଉଁମାନଙ୍କୁ 45 ବର୍ଷ ହେଇଗଲାଣି, ସେମାନେ ଯାଇକରି ଟୀକାକରଣ କରିପାରିବେ। ତେଣୁ ମୁଁ ଏଇଠି ଗୋଟିଏ କଥା ସୂଚାଇ ଦେବା ପାଇଁ ଚାହେଁ ଯେ କୌଣସି ମନରେ କୌଣସି ସଂଶୟ ନ ରଖି ଟୀକାକରଣ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିବା ଦରକାର ଏବଂ ସମସ୍ତେ ଟୀକା ନେଇଯିବା ଦରକାର। ଟୀକା ନେଇଗଲେ ଆମର ଗୋଟେ ବଡ଼ ଜନସଂଖ୍ୟାର ଗୋଟେ ବଡ଼ ଭାଗ, ଯେଉଁମାନେ ଏ ରୋଗ ପ୍ରତି ଅଧିକ ସମ୍ବେଦନଶୀଳ, ସେମାନେ ଯଦି, କ୍ଷମା କରିବେ, ସେମାନେ ଯଦି ଟୀକା ନେଇଯିବେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ଜନସଂଖ୍ୟାର ଗୋଟେ ମୁଖ୍ୟ ଭାଗ ସେ ସଂରକ୍ଷିତ ହେଇଯିବେ, ପ୍ରତିଷେଧକ ପାଇଯିବେ। କିନ୍ତୁ ମନେ ରଖିବାର କଥା ଯେ ଟୀକାକରଣ ଆମର ଯୋଡ଼ିଏ ଟୀକା ନେବାକୁ ପଡ଼ୁଛି ସମ୍ପୂର୍ଣ୍ଣ ଭାବରେ ପ୍ରତିଷେଧକ ଶକ୍ତି ମିଳିବା ପାଇଁ। ତେଣୁ ତା ଛଡ଼ା ଟୀକା ନେଲେ ମଧ୍ୟ ସମସ୍ତେ ମୁଖା ପିନ୍ଧିବା ଆବଶ୍ୟକ, ନମ୍ବର 1। ଏବଂ ଦ୍ୱିତୀୟ କଥା ହେଲା, ସେମାନେ ହ୍ୟାଣ୍ଡ ସାନିଟାଇଜେସନ୍ କଥା ବି ମନେ ରଖିବେ, ବାରମ୍ବାର ହାତ ଧୋଇବେ। ଏବଂ ତୃତୀୟ ଜିନିଷଟି ହେଲା, ସେମାନେ ମଧ୍ୟ ସୋଶାଲ ଡିଷ୍ଟାନ୍ସିଂ ପାଳନ କରିବେ। ଏଇ ଯେଉଁ ନିୟମ ଗୁଡ଼ିକ, ଏ ନିୟମ ଗୁଡ଼ିକୁ ଅନ୍ତତଃ ପକ୍ଷେ 2021 ଶେଷ ପର୍ଯ୍ୟନ୍ତ ମାନିବାକୁ ପଡ଼ିବ। କାରଣ କରୋନା ଯାହା ଲକ୍ଷ୍ୟ କରାଯାଉଛି, ଇଏ ଅତି କମ୍ରେ 2 ବର୍ଷ ନିଶ୍ଚିତ ଭାବରେ ପୃଥିବୀରେ ରହିବ ଏବଂ ଆମ ଦେଶରୁ ମଧ୍ୟ ଇଏ ଏତେ ଶୀଘ୍ର ଛାଡ଼ିକିରି ଯାଉନାହିଁ। କାରଣ ଆମର ଦେଶ ବହୁତ ବଡ଼ ଦେଶଟିଏ ଏବଂ ଏହାର ଜନସଂଖ୍ୟା 130 କୋଟି ଜନସଂଖ୍ୟା ଏବଂ ଆମର ଜନସଂଖ୍ୟାର ସାନ୍ଦ୍ରତା ମଧ୍ୟ ବହୁତ ଅଧିକା। ତେଣୁ ଏଠି ଭୟ ଅଧିକ ରହିଛି। ତେଣୁ ଏଠି ସମସ୍ତେ ଏ ନିୟମ ମାନିବା ନିତାନ୍ତ ଆବଶ୍ୟକ। ଯେଉଁମାନେ ଅମାନିଆ ହେବେ, ଯେଉଁମାନେ ଏ ନିୟମକୁ ଅବଜ୍ଞା କରିବେ ବା ଅବହେଳା କରିବେ, ସେମାନଙ୍କ ପ୍ରତି କଡ଼ାକଡ଼ି ନିୟମ ଲାଗୁ ହେବା ଦରକାର। ଏବଂ ଆମର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟର ସେକ୍ସନ 22 ଅଛି, ସେଥିରେ କୁହାଯାଉଛି ଯେ ଏଇଭଳି ବିପଦ ଦେଖାଦେଲା ବେଳେ ଦେଶକୁ ବା କୌଣସି ଜାତିକୁ, କୌଣସି ରାଜ୍ୟକୁ, ସେତେବେଳେ ରାଜ୍ୟ ସରକାର ବା ଭାରତ ସରକାର, କେନ୍ଦ୍ର ସରକାର, ଏମାନେ ଯେଉଁମାନେ ଏଥିରେ ପ୍ରତିବନ୍ଧକ ସାଜୁଛନ୍ତି ବା ଯେଉଁମାନେ ରୋଗ ସଂକ୍ରମିତ ହେବାରେ ସାହାଯ୍ୟ କରୁଛନ୍ତି ବା ରୋଗ ସଂକ୍ରମିତ ହେବାରେ ସେମାନେ ଗୋଟେ ମୁଖ୍ୟ ଭାଗ ଗ୍ରହଣ କରୁଛନ୍ତି, ସେମାନଙ୍କ ପ୍ରତି କଠୋର ଦଣ୍ଡବିଧାନ କରାଯାଇପାରିବ ଏବଂ ସେମାନଙ୍କୁ କିପରି ଭାବରେ ମୁଖ୍ୟ ସ୍ରୋତରୁ ଅଲଗା କରାଯିବ, ଆଇସୋଲେସନ୍ କରାଯିବ ଇତ୍ୟାଦି, ତାଙ୍କ ପ୍ରତି ଯାହା ଦଣ୍ଡବିଧାନ କରାଯିବା କଥା ସେ କଥା ପ୍ରଶାସନ ଚିନ୍ତା କରିବ ଏବଂ ତାଙ୍କ ପ୍ରତି ଦଣ୍ଡବିଧାନ କରାଯାଇପାରିବ। ତେଣୁ ସାଧୁ ସାବଧାନ, ଆମର ଦେଶ ବର୍ତ୍ତମାନ ବିପଦଗ୍ରସ୍ତ। ଆମର ଦେଶରେ ଯେଉଁ ଶତ୍ରୁ ପଶିଯାଇଛି, ସେ ଶତ୍ରୁ ଏପର୍ଯ୍ୟନ୍ତ ହାରିନାହିଁ। ତାକୁ ଆମେ ସମସ୍ତେ ମିଶି ହରାଇବାକୁ ପଡ଼ିବ।
ଏହା କାହାର ମଧ୍ୟ ବ୍ୟକ୍ତିଗତ ଲଢ଼େଇ ନୁହେଁ। ଆପଣ ଯେମିତି କହୁଥିଲେ, ଗୋଟିଏ ଜାତିର, ଗୋଟିଏ ଦେଶର, ଗୋଟିଏ ରାଜ୍ୟର ସାମୂହିକ ଲଢ଼େଇ, ସମସ୍ତଙ୍କର ଲଢ଼େଇ, ତେବେ ଯାଇ এই ଯୁଦ୍ଧ ଜିତିବା ହୁଏତ ସମ୍ଭବ ହୋଇପାରିବ। ପ୍ରଫେସର ଧର, ଆମେ ପୂର୍ବରୁ ମଧ୍ୟ ଅନେକବାର ଆଲୋଚନା କରିଛେ ପୂର୍ବ ଷ୍ଟ୍ରେନ୍ ସମ୍ପର୍କରେ। ଆପଣମାନେ କହୁଥିଲେ କି କୋହଲା ପାଗ, ଶୀତୁଆ ଜାଗା, ଏସବୁ ଜାଗାରେ ହୁଏତ ସଂକ୍ରମଣ ବ୍ୟାପକ ହୋଇପାରେ। ବର୍ତ୍ତମାନର ନୂଆ ଷ୍ଟ୍ରେନ୍ ବା ବ୍ରିଟେନ ଷ୍ଟ୍ରେନ୍, ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍, ଏହି ଷ୍ଟ୍ରେନ୍ର ଗବେଷଣା କ'ଣ କହୁଛି? ଖରାଦିନ ପାଇଁ ଏହି ଷ୍ଟ୍ରେନ୍ କେମିତି ବ୍ୟବହାର କରିବ? ଖରାଦିନେ ବ୍ୟାପିବା ଆଶଙ୍କା ଯଥେଷ୍ଟ ନା କିଛି କମ୍ ବ୍ୟାପିପାରେ?
ଶୁଣନ୍ତୁ, ଆଗରୁ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଏଇ ଭ୍ୟାକ୍ସିନ, ଯେତେବେଳେ ଏଇ ଭାଇରସଟି ଆସିଥିଲା, ସେତେବେଳେ ଚାଇନାରୁ ଆସିଥିଲା ଆଉ ଦେଖାଯାଇଥିଲା ଯେ ପ୍ରଥମ ପର୍ଯ୍ୟାୟରେ ଯୋଉ ଜାଗାରେ ଶୀତ ବେଶୀ ଅଛି, ସେ ଜାଗାରେ ବେଶୀ ସ୍ପ୍ରେଡ କରୁଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବୈଜ୍ଞାନିକମାନେ ଦେଖିଲେ ଏବଂ ଅନ୍ୟ ଜାଗାରେ ଦେଖାଗଲା, ଯୋଉ ଜାଗାରେ ଗରମ ବି ଅଛି ଆଉ ଟେମ୍ପରେଚର ଭାରିଏସନ ଉପରେ ଏହାର କୌଣସି ବି ପ୍ରଭାବ ପଡ଼ିଲା ନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ବିଶ୍ଳେଷଣ କଲା ପରେ ଦେଖିଲେ ସବୁ ପ୍ରକାର ଟେମ୍ପରେଚର ଭାରିଏସନରେ ଏଟାକୁ ଗ୍ରୋ କରିପାରୁଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯୋଉ ନୂଆ ଷ୍ଟ୍ରେନ୍ ଆସିଛି, ୟୁକେ ଷ୍ଟ୍ରେନ୍, ଯାହା ପାଖାପାଖି 70% ଅଧିକ ସଂକ୍ରମଣଶୀଳ, ଦେଖାଯାଇଛି ଯେ ଡ୍ରାଇ ସର୍ଫେସରେ ଇଏ ପାଖାପାଖି 8 ଦିନ ପର୍ଯ୍ୟନ୍ତ ରହିଯାଉଛି ଆଉ ଏହା ବେଶୀ ସ୍ପ୍ରେଡ କରିବାର ତାର କାପାସିଟି ଅଛି। ଆଗରୁ ଆପଣ ଜାଣିଥିଲେ, ପୁରୁଣା ଷ୍ଟ୍ରେନ୍ ଆମେ କହୁଥିଲୁ 72 ଘଣ୍ଟା କି 3 ଦିନରୁ 4 ଦିନ ପର୍ଯ୍ୟନ୍ତ ଏଟା ଶୁଖିଲା ସର୍ଫେସରେ ରହିବ। ତେଣୁ ବେଶୀ ଦିନ ପର୍ଯ୍ୟନ୍ତ ଇଏ ଯେହେତୁ ଷ୍ଟେ କରିପାରୁଛି, ତେଣୁ ସ୍ପ୍ରେଡ କରିବାର ଚାନ୍ସେସ୍ ବହୁତ ବେଶୀ ଅଛି। ଯେତେ ଡ୍ରାଇ ଏନଭାୟରମେଣ୍ଟରେ ମଧ୍ୟ ସିଏ ସ୍ପ୍ରେଡ କରିବାର ବେଶୀ ଚାନ୍ସେସ୍ ଅଛି। ସବୁଠୁ ବଡ଼ ଜିନିଷ ହେଲା ୟାର ଲକ୍ଷଣ ଗୁଡ଼ିକ ଭିନ୍ନ ଅଛି। ଆଗରୁ ଯେହେତୁ ରେସ୍ପିରେଟରୀ କମ୍ପୋନେଣ୍ଟ ବେଶୀ ରହୁଥିଲା, ଯେମିତି ଖାସ ରହିବା, ଛାତି ଦରଦ ହେବା, ନିଶ୍ୱାସ ନେବାରେ ଅସୁବିଧା ହେବା, ଏସବୁ ଲକ୍ଷଣ ବ୍ୟତୀତ ଏଥର ଦେଖାଯାଉଛି ଦେହ ହାତ ଲାଲ ହେବା, ଆଖି ଲାଲ ହେବା, ଦେହ ଦରଦ ହେବା, ଗଣ୍ଠି ଦରଦ ହେବା, ପେଟ କାଟିବା, ବାନ୍ତି ହେବା, ପତଳା ଝାଡ଼ା ହେବା, ଏଇସବୁ ଏଇପରି ସବୁ ନନ୍ ସ୍ପେସିଫିକ, ମାନେ ନନ୍ ସ୍ପେସିଫିକ ମାନେ ସାମାନ୍ୟତମ ଲକ୍ଷଣ ଦେଇକି ଏଗୁଡ଼ାକ ଦେଖାଯାଉଛି। ତେଣୁ ଆମେ ପ୍ରକୃତରେ କାହାକୁ ଇନଫେକ୍ସନ ହେଇଛି, କାହାକୁ ନ ହେଇଛି ଜଣା ପଡ଼ିବନି। ତେଣୁ ସ୍ପ୍ରେଡଟା ବହୁତ ବେଶୀ ହେବାର ଚାନ୍ସେସ୍ ଅଛି ଆଉ ବହୁତ ଜଣ ଆଫେକ୍ସନ ହେବାର ଚାନ୍ସେସ୍ ଅଛି। ସାଧାରଣ ସାମାନ୍ୟତମ ଭୂତାଣୁ ଜନିତ ରୋଗର ଯୋଉ ଲକ୍ଷଣ ଗୁଡ଼ିକ ଯେମିତି ଥାଏ, ଏଥିରେ ମଧ୍ୟ ସେଇ ସାମାନ୍ୟତମ ଲକ୍ଷଣ ଆସିପାରୁଛି। ତେଣୁ ଏଗୁଡ଼ିକ ଡିଫରେନ୍ସିଆଲ ଡାଇଗ୍ନୋସିସ୍ କରିବାରେ ଡିଫିକଲ୍ଟ ହେଉଛି। ତେଣୁ ସ୍ପ୍ରେଡ ଆଗତ ଦିନ ଗୁଡ଼ାକରେ ଯେତେବେଳେ ବେଶୀ ହେବ, ଆମେ ଜାଣିଛେ ତିନୋଟି ଉପାୟରେ ଯୋଉ ମାଧ୍ୟମରେ ଏଗୁଡ଼ାକ ସ୍ପ୍ରେଡ କରୁଛି, ତାକୁ ଆମେ କେବଳ ତିନୋଟି ଉପାୟରେ ଆମେ ଚେକ୍ କରିପାରୁଛୁ: ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର। ଗୋଟେ ବର୍ଷର ଯୋଉ ଗବେଷଣା କି ଗୋଟେ ବର୍ଷର ଯୋଉ ଅନୁଧ୍ୟାନ ଆମେ ଦେଖିଛେ କୋଭିଡ ପ୍ରତି, ତା ଭିତରେ ଆମେ ଜାଣିଛେ ଯେ ଏଇଟା ହିଁ ସବୁଠୁ ବଡ ପ୍ରୋଟେକ୍ସନ। ଯଦିଓ ଆମ ପାଖରେ ଭ୍ୟାକ୍ସିନେସନ ଅଛି, ବର୍ତ୍ତମାନ 5 କୋଟି ରୁ ଉର୍ଦ୍ଧ୍ୱ, 5.5 କୋଟି ଭ୍ୟାକ୍ସିନେସନ ହେଇଗଲାଣି ଆଉ ଭ୍ୟାକ୍ସିନେସନ ପ୍ରୋସେସକୁ ଆମେ ଆଗେଇ ନେବାକୁ ଚାହୁଁଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ ଭ୍ୟାକ୍ସିନେସନ ନେଇନୁ, ଆମ ଦେଶ ଯାହାକି 135 କୋଟିରୁ ଉର୍ଦ୍ଧ୍ୱ ଆମର ଜନସଂଖ୍ୟା,
ବିଲକୁଲ, କିନ୍ତୁ ତା ପୂର୍ବରୁ ଆମ ହାତରେ ସବୁ ଅସ୍ତ୍ର ଅଛି। ଆପଣ ଯେମିତି କହିଲେ, ସାନିଟାଇଜେସନ ହଉ, ସାମାଜିକ ଦୂରତା ହଉ, ମାସ୍କ ପିନ୍ଧିବା ହଉ, ଏସବୁ ମୁଖ୍ୟ ଅସ୍ତ୍ର ଏବଂ ଏହା ଆମ ନିଜ ହାତରେ ହିଁ ଅଛି। ଡକ୍ଟର ରଥ, ସିଧାସଳଖ ମୋର ଏଇ ପ୍ରଶ୍ନ ରହିବ, ଆପଣ ଭାରତୀୟଙ୍କ ବା ଆମ ରାଜ୍ୟ, ଆମ ଦେଶର ସ୍ଥିତି ବା ଲୋକଙ୍କର ଆଚାର ବ୍ୟବହାର, ବାହାରେ ଚାଲିଚଳନ, କିଭଳି ଗହଳି ହେଉଛନ୍ତି, ସବୁ ସ୍ଥିତିକୁ ଦେଖୁଛନ୍ତି। ସଚେତନ କହିଲେ ମଧ୍ୟ ବାସ୍ତବିକ କେତେ ଲୋକେ ସଚେତନ, ଏ କଥା ଆପଣ ଭଲ ଭାବରେ ହୃଦୟଙ୍ଗମ କରୁଛନ୍ତି। ମୋର ସିଧାସଳଖ ଏଇ ପ୍ରଶ୍ନ ରହିବ, ବିନା ଲକଡାଉନ ସଟଡାଉନରେ କେବଳ ଭ୍ୟାକ୍ସିନେସନ ବା ଟୀକାକରଣ ଦ୍ୱାରା ଆମେ ବିଜୟ ଲାଭ କରିପାରିବା କି?
ନା, କେବଳ ଟୀକାକରଣ ଦ୍ୱାରା ଏହା କେବେ ହେଁ ସମ୍ଭବପର ହେଇପାରିବ ନାହିଁ, କାରଣ ଟୀକାକରଣ ପାଇଁ ସମୟ ଲାଗିବ। ଟୀକାକରଣ ଆପଣ ଦେଖନ୍ତୁ, ଆମର ଅଭିଜ୍ଞତା ଯାହା କହୁଛି, ବର୍ତ୍ତମାନ ଆମର ଦୈନିକ ଯେତିକି ଟୀକାକରଣ ହେଉଛି, ଆପଣ ଯଦି ତାକୁ ଆମର ଜନସଂଖ୍ୟାରେ ଡିଭାଇଡ୍ କରିବେ, ତାହେଲେ ଇଏ ଅତି କମରେ 7 ମାସ 8 ମାସ ସମୟ ଲାଗିବ।
ବିଲକୁଲ ଗୋଟେ ଲମ୍ବା ପ୍ରକ୍ରିୟା ଏବଂ ସେ ସମୟ ଯାଇକେ ସ୍ଥିତି କେତେ ବିଗିଡ଼ି ଯିବ ସେ କଥା କେହି କହିପାରିବେ ନାହିଁ। ସେ ଦୃଷ୍ଟିକୋଣରୁ ଆମକୁ ସମସ୍ତଙ୍କୁ ଆଉ ଥରେ ସଚେତନ, ସଜାଗ ଏବଂ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ, ତେବେ ଯାଇ ଆମେ ଏହି ଯୁଦ୍ଧରେ ବିଜୟ ଲାଭ କରିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ରବିନାରାୟଣ ରଥ ଏବଂ ପ୍ରଫେସର ଶ୍ରୀକାନ୍ତ ଧର ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।